ଦେଶର କରୋନା ସ୍ଥିତିର ସମୀକ୍ଷା ବୈଠକରେ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଟିକା ଉତ୍ପାଦନ ବଢ଼ାଇବା ପାଇଁ ଅପିଲ କଲେ ନରେନ୍ଦ୍ର ମୋଦି। କୁମ୍ଭମେଳାରୁ ଓଡ଼ିଶା ଫେରନ୍ତାଙ୍କ ପାଇଁ 14 ଦିନିଆ ସଙ୍ଗରୋଧ ବାଧ୍ୟତାମୂଳକ। ଆରଟିପିସିଆର ଟେଷ୍ଟ ସହ କରୋନା ଲକ୍ଷଣ ଥିଲେ ପ୍ରଶାସନକୁ ଅବଗତ କରିବାକୁ ନିର୍ଦ୍ଦେଶ। ସେମାନଙ୍କ ଉପରେ ନଜର ରଖିବାକୁ ସବୁ ଜିଲ୍ଲାପାଳ ଓ କମିଶନରମାନଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆରସି। ରାଜ୍ୟକୁ ଫେରିଲା ନାଇଟ୍ କର୍ଫ୍ୟୁ। କଟକରୁ ସମ୍ବଲପୁର, ଭୁବନେଶ୍ୱରରୁ ଜୟପୁର, ଚାରିଆଡୁ ଆସିଲା କଟକଣାର ଚିତ୍ର। ଛତିଶଗଡ଼ ସୀମାନ୍ତର 10ଟି ଜିଲ୍ଲା ଉପରେ ପ୍ରଶାସନର ନଜର। ଏପଟେ ଭୁବନେଶ୍ୱର ଡିସିପି କହିଲେ, କଟକଣାରେ ସହଯୋଗ କରୁଛନ୍ତି ଜନତା। ଆସନ୍ତା ମେ 13 ତାରିଖରେ ହେବ ପିପିଲି ଉପନିର୍ବାଚନ। ଏପ୍ରିଲ 19ରେ ବିଜ୍ଞପ୍ତି। ସାନି ନିର୍ବାଚନ ନେଇ ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। କଂଗ୍ରେସ ପ୍ରାର୍ଥୀଙ୍କ ଦେହାନ୍ତ ଯୋଗୁଁ ସ୍ଥଗିତ ହୋଇଥିଲା ମତଦାନ। ରାଜ୍ୟରେ ବଢୁଛି ସଂକ୍ରମଣ, ଟଳମଳ ହେଲାଣି ସ୍ୱାସ୍ଥ୍ୟ ସେବା। ସମ୍ବଲପୁର ଭୀମସାର କୋଭିଡ ହସ୍ପିଟାଲରେ ଖାଲି ନାହିଁ ଆଇସିୟୁ ବେଡ୍। ଏମକେସିଜିରେ ସଙ୍ଗୀନ ହେଉଛି ସ୍ଥିତି। ବ୍ରହ୍ମପୁରରେ ଉଭୟ ଆଇସିୟୁ ବେଡ୍ ଓ ଭେଣ୍ଟିଲେଟର ନାହିଁ ଖାଲି। 25 ଲକ୍ଷ ଟିକା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଖୋଲା ବଜାରରେ ଟିକା ଦେବା ପାଇଁ ପ୍ରସ୍ତାବ ଦେଲେ ନବୀନ। ଏପରେ ଟିକା ଅଭାବରୁ 1000ରୁ ଅଧିକ କେନ୍ଦ୍ରରେ ଟିକାକରଣ ବନ୍ଦ। 2ରୁ 3 ଦିନରେ ସରିଯିବ ଟିକା। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ଆଉ 3 ଜଣ ଗିରଫ। ଜଣେ ଯୁବତୀ ଓ 2 ଜଣ ଯୁବକଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଫେରାର ଷଡ଼ଯନ୍ତ୍ରରେ ଥିଲେ ସାମିଲ। ଏଯାଏଁ ଗିରଫ ହେଲେଣି 5 ଜଣ।